Hello, hi friends, good morning. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବ୍ଲଗ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ଗାଧୋଇ ପାଧେଇକି ପଳେଇ ଆସି। ଆଜି ହେଉଛି ମାଆଙ୍କର ଶ୍ରାଦ୍ଧ, ମଙ୍ଗଳବାର। ପଞ୍ଚୁକ 5 ଦିନ ମା ଆମକୁ ଛାଡ଼ିକି ଚାଲି ଯାଇଥିଲେ ସ୍ୱର୍ଗପୁରକୁ। ତ ଆଜି ତାଙ୍କର ପୁଣ୍ୟ ତିଥି, ପୁଣ୍ୟ ଦିନ, ଆଜି ତାଙ୍କର ଇଏ ଦିନ, ତ ସ୍ମରଣୀୟ ଦିନ। ଚାଲନ୍ତୁ ସାଙ୍ଗମାନେ, ଆମେମାନେ ଯାହା ପାରିବା ମାଆଙ୍କ ପାଇଁ ଏଇଠି ଅଳ୍ପ ବହୁତେ କିଛି କରିବା। ତ ମା ତ ମାର ଶବ୍ଦ, ମାଙ୍କ ମୂଲ୍ୟ କେହି ବୁଝିପାରିବେନି, ମା କେହି ଋଣ ଶୁଝି ପାରିବେନି ମାର ଋଣ। ତ ମା ତ ଆମ ପାଇଁ ଆକ୍ଚୁଆଲି ମା ସେ ତ ଜନ୍ମ ଦେଇଛନ୍ତି ନା, କିନ୍ତୁ ମୋ ଶାଶୁ ଯେ ସେ ବହୁତ ସ୍ପେଶାଲ। କାହିଁକି ନା ତାର କାରଣ ଅଛି, ରିଜନ ଅଛି ସେ କାହିଁକି ସ୍ପେଶାଲ। କାହିଁକି ନା ମୋ ଶାଶୁ ହଉଛି କନ୍ତି ଜନ୍ମ ତ ଦେଇଛନ୍ତି ହେଲା, ଛଅଟା ପିଲାଙ୍କୁ ଜନ୍ମ ଦେଇଛନ୍ତି, ତା ସହିତ ଆଉ ଘର ବାଡ଼ି ଜାଗା ସମ୍ପତ୍ତି ବିଲ ବାଡ଼ି ତାକୁ ମଧ୍ୟ ଦେଇଛନ୍ତି। କାହିଁକି ନା ଆମେ ମାନେ ଯେ ରହିଛୁ ମୋ ଶ୍ୱଶୁର ଘର ଯେ ସେଟା ଆମେ ମାମୁଁ ଘରେ ରହିଛୁ। ମା ହଉଛି କନ୍ତି ଘର ହିଁ ରହିଥିଲେ, ତାଙ୍କ ନିଜ ଘରେ ରହିଥିଲେ। ସେ ବାହା ହେଇକି ଶ୍ୱଶୁର ଘରକୁ ଯାଇଥିଲେନି, ସେ ନିଜ ଘରେ ରହିଥିଲେ। ଆମ ଶ୍ୱଶୁର ଯେ ଘର ଯିଏ ରହିଥିଲେ, ତ ସେଟା ଆମ ମାମୁଁ ଘର। ମା ଆମକୁ ସବୁ କିଛି ଦେଇଛନ୍ତି, ଜନ୍ମ ଦେଇଛନ୍ତି, ଏ ଦୁନିଆ ଦେଖେଇଛନ୍ତି, ଆଉ ତାଙ୍କୁ ଦୁନିଆ ଦେଖେଇଛନ୍ତି, ତାଙ୍କୁ ଜନ୍ମ ଦେଇଛନ୍ତି, ଯାହାଫଳରେ କି ମୁଁ ଆସିପାରିଛି ସେଇ ଘରକୁ ଆଉ ମୁଁ ତାଙ୍କର ସ୍ତ୍ରୀ ହେଇପାରିଛି। ମୁଁ ହଉଛି କନ୍ତି ମା ପାଖରେ ଚିରଋଣୀ ରହିବି ସବୁବେଳେ ପାଇଁ। ଆଉ ମାଙ୍କୁ ମୁଁ ହଉଛି କନ୍ତି ଆହୁରି ହଁ ତାଙ୍କ ଜମି ବାଡ଼ି, ଆଜି ସେଇ ଜମି ବାଡ଼ି ରଖିକି ଯାଇଥିଲେ ବୋଲିକି ମା, ତ ମାଙ୍କ ଜମି ବାଡ଼ିରେ ହିଁ ଆମେ ମାନେ ଆଜି ଚଳୁଛେ। ଆଜି ଆମମାନେ ସଂସାର ସେଇଥିରେ ଚଳୁଛେ, ଆମେମାନେ ସେଇଠି ରହିଛେ। ତ ହଉଛି କନ୍ତି ବହୁତ ଖୁସି ଲାଗୁଛି। 4 ବର୍ଷ ହେଲା ମାଙ୍କୁ ଦିଆ ହେଇପାରୁଥିଲାନି ହିସାବାଦ ଇଏରେ, ଆମେ ପଇସା ଖର୍ଚ୍ଚ କରୁଥିଲେ, କିନ୍ତୁ ସେମାନେ ଦେବା ପାଇଁ ହେଇଥିଲେନି। କିନ୍ତୁ ଛାଡ଼ନ୍ତୁ, ଆଉ ହେଲା ଆଜି ବହୁତ ଖୁସି ଲାଗୁଛି। ତ ମା ଯୋଉଠି ବି ଥାଉ ନା କାହିଁକି, ମା ଯଦି କିଛି ଭୁଲ ଥିବ ଆମର, ଆମକୁ କ୍ଷମା କରିଦବ। ମୁଁ ହେଲା ତ ହଉଛି କନ୍ତି ଏତିକି ମାଙ୍କୁ ମୁଁ କହିବି। ଆଉ ମୋ ମା, ମୋ ଶାଶୁ ମାନେ ମା ଯେ ପୁରା କହିବା ଦେବତା ସମାନ ଥିଲେ। ଯଦି ମୁଁ କେତେବେଳେ ସିନ୍ଦୁର ଟିକେ ନ ନାଇଥିବି କି ଟିକେ ନ ନାଇଥିବି କି କିଛି ପିନ୍ଧି ନଥିବି ନା, ମତେ ପାଟି କରିବା କରେ, କାହିଁକି ପିନ୍ଧିନୁ, କାହିଁକି ନାଇନୁ, ହେଲା ମୋ ପୁଅ ଅଛି ତୁ କାହିଁକି ନାଇନୁ, ତ ମତେ ପାଟି କରନ୍ତି। ତ ମାଙ୍କର ଏଇ ଗୁଣଟା ମତେ ବହୁତ ଭଲ ଲାଗେ। ଆଉ ମାଙ୍କର ବହୁତ ପ୍ରିୟ ଜିନିଷ ହଉଛି ଶିଳା ମାଛ, ସେ ଖାଆନ୍ତି, ପସନ୍ଦ କରନ୍ତି ମାଛ ଭିତରେ। ଆଉ ଟମାଟୋ ଚକଟାଟା ଖାଆନ୍ତି ପୋଡ଼ିକି। ଟମାଟୋକୁ ପୁରା ମାନେ ତା ପୋଡ଼ିଥିବ, ତା ପୁରା କଳା ପୁରା ସଫା କରିକି ସେ ପୁରା ଦଳିକି ଚକଟିକି ଖାଆନ୍ତି। ପୁରା ଟିକେ ବି କଳା ପାଇବେନି ଟମାଟୋ ପୋଡ଼ାରେ ଆପଣମାନେ। ମା ବହୁତ ପରିଷ୍କାର ଥିଲେ। ଆଉ ହେଲା ମାଲ ତ ଆଉ ହେଲା ମା ହଉଛି କେମିତି କାହାର କିଛି କୁହନ୍ତିନି, ଶାନ୍ତଶିଷ୍ଟ ଥିଲେ। ଆଉ ମାଛ ଭିତରେ ତାଙ୍କୁ ପସନ୍ଦ ଥିଲା ଶିଳା ମାଛ, ଖଣ୍ଡା ମାଛ, ପାଣିଆଖିଆ ମାଛ। ଆଉ ହେଲା ଏଇ ତିନିଟା ମାଛ ତାଙ୍କୁ ପସନ୍ଦ ଥିଲା। ପରିବା ଭିତରେ ବିଲାତି ତାଙ୍କୁ ବହୁତ ପସନ୍ଦ, ବୋଇତାଳୁ ଜମାରୁ ପସନ୍ଦ ନୁହେଁ, ଖାଆନ୍ତିନି। ଆଉ ହେଲା ମାଙ୍କ କଥା ଆଜି ବହୁତ ମନେ ପଡୁଛି। ଆଜିକା ଦିନରେ ମା ଆଜି ଛାଡିକି ଆମକୁ ଚାଲି ଯାଇଥିଲେ। ବାପା ମା ଥିଲେ ନା ହେଲା ଫ୍ରେଣ୍ଡସ୍, ଗୋଟେ କଥାରେ ନାହିଁ ହେଲା, ବରଂ ବସିଥାନ୍ତୁ ପିଣ୍ଡା ଉପରେ, କିଛି ନ କରନ୍ତୁ, ପିଣ୍ଡାରେ ବସିଥାନ୍ତୁ, ମାନେ ପୁଅକୁ କେତେ ଜୋର ଥାଏ ବାପା ମା ଥିଲେ ହେଲା। ତ ହୁଏତ ଆଜି ମା ଥିଲେ ହୁଏତ ମୁଁ ଆଜି ବି ବାହାରେ ନଥାନ୍ତି ହେଲା, ମା ଥିଲେ। ତ ମା ଚାଲିଗଲେ ହେଲା, ବାପା ମା ଚାଲିଗଲେ, ସାହା ଭରସା ହିଁ ଚାଲିଗଲା। କୁହନ୍ତି ମଥା ଉପରୁ ଛାତ ଉଡ଼ିଗଲା ବୋଲିକି ସେମିତି। ତ ହୁଏତ ଆଜି କିଛି ଅଲଗା କିଛି ହେଇଥାନ୍ତା, ମାନେ ଘଟଣା କିଛି ଅଲଗା ହେଇଥାନ୍ତା, ମାନେ ମୁଁ ଏଠି ପୁନେରେ ନଥାନ୍ତି, ମୁଁ ଗାଁରେ ରହିଥାନ୍ତି, ମା ଥିଲେ ଆଜି ହେଲା, ମା ବାପା ଥିଲେ କି ଥିଲେ ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମା ପାଇଁ କିଛି ବନେଇବା। ମୁଁ ଗାଧୋଇ ପାଧେଇ ପଳେଇ ଆସିଛି। ଆଉ ପାଣି ଆଗରେ ନେଇକି ଛିଞ୍ଚି, ଯେମିତି ଆମେ ଡେଲି ପାଣି ଆଗର ଘର ଆଗର ଖରିକି ଦଉ, ଦାଣ୍ଡ ଖରିକି ଦେଇକି ଗୋବର ପାଣି କିମ୍ବା ପାଣି ଢାଳୁ, ଗୋବର ପାଣି ଛିଞ୍ଚୁ କିମ୍ବା ପାଣି ଢାଳୁ, ପାଣି ଢାଳି ଦଉ। କିନ୍ତୁ ଯେଉଁଦିନ ଆପଣଙ୍କର ସ୍ମରଣୀୟ ଦିନ ରହୁଛି, ପିତୃଙ୍କର ନା ଶ୍ରାଦ୍ଧ ରହୁଛି, ତ ସେଦିନ ଆପଣମାନେ ଆଗର ପାଣି ଛିଞ୍ଚି ଦେବେ, କାହିଁକିନା ସେମାନେ ଛିଡ଼ା ହେଇଛନ୍ତି, ତାଙ୍କୁ ପାଣି ଛିଞ୍ଚି ଦେବେ, ସେ ତୃପ୍ତି ହେଇଯିବେ। ଆଉ ହେଲା ପାଣି ଛିଞ୍ଚିକି ତାପରେ ଯାଇ ଖରିକିବେ। ତ ମୁଁ ଖରିକି ଖୁରା ଦେଇକି ଆସିକି ଗାଧୋଇ ପାଧେଇକି ଠାକୁର ପୂଜା କରିବି। ଏଇଟା ଜଷ୍ଟ ଗାଧୋଇ ପାଧେଇକି ଆସିଲି। ଆଉ ଚାଲନ୍ତୁ, ଆଉ ଫୁଲ ବଗେରା ଆଣିବି ମାଙ୍କ ପାଇଁ। ଆଉ ମାଙ୍କୁ ଫଟୋ ବଗେରା ଧୋଇ ଦେଇକି ଚନ୍ଦନ ଲଗେଇ ଦେଇକି, ଡେଲି ତ ମୁଁ ମାଙ୍କୁ ପୂଜା କରୁଛି। ତ ଗାଁକୁ ତ ଆମେ ପଇସା ପଠେଇ ଦେଇଛୁ, ସେମାନେ କରୁଛନ୍ତି ଆଜି। ଆଉ ଆଜି ଶ୍ରାଦ୍ଧ ଦିଆହଉଛି ଗାଁରେ, ଆଜି ପଇସା ତ ପଠେଇ ଦେଇଛୁ। ତ ଯେତେ ବି ପଇସା ପଠେଇଲେ ବି ସୁଦ୍ଧା ମୁଁ ଏଠି ଫଟୋ ରଖିକି ମାଙ୍କୁ ବାପାଙ୍କୁ ଯେତେବେଳେ ସବୁବେଳେ ପୂଜା କରୁଛି ଏଠି ଫଟୋ ରଖିକି, ତ ତାଙ୍କ ପାଇଁ ମୋର ବି ମୁଁ ବି କିଛି ଏଠି ବନେଇକି ତାଙ୍କୁ ଯାହା ପାରିବି ମୋର ମୋ ସଖ୍ୟ ଅନୁଯାୟୀ ତ ତାଙ୍କୁ କିଛି ହେଲା ବାଢ଼ି ଦେବା, ଆମେ ମାନେ ଅର୍ପଣ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଜଲ୍ଦି ଜଲ୍ଦି ରୋଷେଇ କରିବି ନ ଗପିକି। ଆଉ ଭାତ, ଡାଲି, ଘାଣ୍ଟ, ଖଟା ବନେଇବି। ଘାଣ୍ଟ ପାଇଁ ସବୁ ପ୍ରିପାରେସନ କରିଥିବ, କିଛି ନାହିଁ, ପନିପରିବା ଆଣିତେ ହବ। ସେ ନାହାନ୍ତି, ଯାଇଛନ୍ତି ଆଧାର କାର୍ଡ ବନେଇବା ପାଇଁ, ଆପଣ ଯେମିତି ଜାଣିଲେ।
ଆଧାର କାର୍ଡ଼, ସୁନୁର ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ। ତାର କ'ଣ ସ୍କୁଲର ମିଷ୍ଟେକ୍ ଅଛି ନା ଆଧାର କାର୍ଡ଼, ତ ଯାଇଛନ୍ତି ବାପ ଝିଅ କରିବା ପାଇଁ। ଏଠି ହେଲାନି, ପୁଣି ଦୂରକୁ ହେଠି ଶିବାଜୀ ନଗରକୁ ଯାଇଛନ୍ତି। ମଡେଲ କଲୋନୀ ଯାଇଥିଲେ, ହେଠୁ ହେଲାନି, ପୁଣି ଶିବାଜୀ ନଗରକୁ ଯାଇଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ମୋତେ ଏକୁଟିଆ ହିଁ ଆଜି ସବୁ କିଛି କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ମୁଁ ସବୁ କାମ ବଗେରା ସାରିଦିଏ ଆଉ ଆପଣମାନଙ୍କ ସହିତ ପୁଣି ପଛରେ କଥା ହେଉଛି। ଶିବାନୀର ବି ସ୍କୁଲ ଅଛି, ସିଏ ବି ସ୍କୁଲ ଯିବ ଆଉ ତାକୁ ରେଡି କରିକି ପଠେଇବି। ଚାଲନ୍ତୁ, ତାର ଆଜି ପଲାଉ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ପୂଜା ସରିଗଲା, ଠାକୁର ପୂଜା। ଚାଲନ୍ତୁ, ବାପା ମାଙ୍କ ଫଟୋ ଧୋଇ ଦେଇକି ଚନ୍ଦନ ଲଗେଇଦେବା।
କ୍ୟାମେରାରେ ପାଣି ପଡ଼ିଲା ନା?
ସବୁରେ ପାଣି ପଡ଼ିଲା।
ହଁ।
ଦେ, ବୁଢ଼ା ବୁଢ଼ିଆଙ୍କ ଆଶୀର୍ବାଦ ମିଳିଲା। ଚାଲ ଚାଲ, ଚନ୍ଦନ ମଧ୍ୟ ଲଗେଇଦେଲି ଆଉ ଗୋଟେ ଧୂପ ତାଙ୍କ ନାଁରେ ଲଗେଇଦେବା। ମାଙ୍କୁ ମୁଗ ଡାଲି ପସନ୍ଦ, ତ ସେଥିଲାଗି ମୁଗ ଲାଗୁନି। ପୂଜା ହେଇଗଲାଣି, ଠାକୁର ପୂଜା। ଆଉ ଏଠି ବାପା ମାଙ୍କର ମଧ୍ୟ ଧୋଇ ଦେଇକି ଚନ୍ଦନ ଲଗେଇଦେଲି, ସେଠି ଦେଇକି ଆଉ ଧୂପ ଲଗେଇ ଦେଇକି ବାସ୍ ମାଙ୍କୁ ବାହାରେ ଦେଇଦେବା। ନାହିଁ କିଛି ହେଲା, ରଖିଦେ, ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଠାକୁର ପୂଜା ହେଇଗଲା ଆଉ ବାପା ମାଙ୍କର ଚନ୍ଦନ ମଧ୍ୟ ଲଗେଇଦେଲି। ଯିବି ଏখানে ବର୍ତ୍ତମାନ ଫୁଲ ଆଣିବା ପାଇଁ, ଫୁଲ ନାହିଁ ତ ବାପା ମାଙ୍କ ପାଇଁ ଫୁଲ ନେଇକି ଆସିବି ଆଉ ଘାଣ୍ଟ ପାଇଁ ମଟର ବଗେରା ନେଇକି ଆସିବି। ଚାଲନ୍ତୁ ଯିବା ଆଉ ଫୁଲ ନେଇକି ଆସିବା। ବାବା, ଆଉ କିଛି ଖାଇ ହବନି। ଫ୍ରେଣ୍ଡସ୍, ଫୁଲ ବାଲା ବସିଲାନି, ଦିଟା ଟଗର ଫୁଲ ଗୋଟେ ତୋଳିକି ଆଣିନି। ଚାଲନ୍ତୁ, ଦିଟା ଟଗର ଫୁଲ ବାପା ମାଙ୍କୁ ଦେଇଦେବା ବାସ୍। ଚାଲନ୍ତୁ, ସେପଟେ ଭାତ ତରକାରୀ ବସେଇକି ଯାଇଥିଲି, ଦେଖେ କଣ ହେଇଛି। କିଛି ନାହିଁ ହେଲା। ହେଲା, ଜାଳ ପାଇଁ କଣ କରୁଛ? ଟାଇମ୍ ଖାଇକି ଯିବନି କି ତମେ ମାନେ? ତ ଭାତ ଡାଲି ବସେଇ ଦେଇଛି। ଚାଲନ୍ତୁ, ଘାଣ୍ଟ ପାଇଁ ପ୍ରିପାରେସନ କରିଦେବା ଆଉ ଟମାଟୋ ପାଇଁ କଟା କାଟିଦେବା। ତ ଫ୍ରେଣ୍ଡ, ସେ ଆସିନାହାନ୍ତି, ତ ମୁଁ ଯାଉଛି ଶିବାନୀକୁ ଆଣିବା ପାଇଁ। ତାଙ୍କର ଲେଟ୍ ହେଇଗଲାଣି, 11ଟା ହେଇଗଲାଣି ଆଉ 5 ମିନିଟ୍ ବାକି ଅଛି। ତ ମୁଁ ଚାହୁଁଛି ତାକୁ ନେଇ ଆସେ, କାହିଁକିନା ଲେଟ୍ ହବ ନା। ଆସିବ, ସେ ଯାଇଛନ୍ତି ତାଙ୍କର ଇଏକୁ, କ'ଣ କହିଲେ, ଆଧାର କାର୍ଡ଼ ସେ ସୁନୁର କ'ଣ ଗଲତ ଅଛି, ତା ସ୍କୁଲର ଅପଡେଟ୍ କରିବା ପାଇଁ କହିଛନ୍ତି, ସେ ଯାଇଛନ୍ତି। ଚାଲନ୍ତୁ, ଶିବାନୀକି ନେଇ ଆସିବା। ଫ୍ରେଣ୍ଡ, ଶିବାନୀକି ନେଇ ଆସିଲେ ସ୍କୁଲରୁ। ତାକୁ ଆଜି ଚକୋଲେଟ୍ ମିଳିଛି। ସେ ଆଜି ଭଲ କରିଛି ବୋଲିକି ତାକୁ ଚକୋଲେଟ୍ ମିଳିଛି ନା। ଶିବାନୀ, କ'ଣ ଭଲ କରିଛ ମା?
ହଁ।
କ'ଣ ଭଲ?
100 ଆମର ନମ୍ବର ଥିଲା ନା, 100 କା ଆଗରେ ଆସିଗଲି ମୁଁ।
ହଁ, ଆଚ୍ଛା, 100 ପର୍ଯ୍ୟନ୍ତ ଥିଲା, ସେ 100ରୁ ଆହୁରି ପାର ହେଇକି କ୍ରସ୍ କରିଗଲା 100କୁ, ତ ସେଇଥିଲାଗି ତାକୁ ଚକୋଲେଟ୍ ମିଳିଛି ସେଇ ଖୁସିରେ। ହଁ ନା ଶିବାନୀ? ଚାଲ ଖାଇଦେ। ଆଜି ବୁଢ଼ୀ ମା ଶ୍ରାଦ୍ଧ, ତମେ ଜାଣିଛ କି ନାଇଁ? ହୁଁ, ଆଜି ବୁଢ଼ୀ ମାଙ୍କର ଶ୍ରାଦ୍ଧ। ଚାଲ, ଗାଧେଇ ପାଧେଇକି ବୁଢ଼ୀ ମାଙ୍କୁ ନମ କରିଦବା। ବାପା ବୁଢ଼ୀ ମାଙ୍କୁ।
ତୁ କିସ ବନେଇଛୁ?
ଆଜି ବୁଢ଼ା ବୁଢ଼ୀଙ୍କୁ ଦିଆଯିବ ଭାତ, ଡାଲି, ଘାଣ୍ଟ, ଖଟା ସବୁ ଦିଆଯିବ ଆଉ।
ମୁଁ ଏଠି କାଟୁଥିଲି ରସ।
କେତେ ତରତର ହେଇକି ରୋଷେଇ କରୁଛି। ଟମାଟୋ ଖଟା କଲି, ଦେଖନ୍ତୁ ଆସିକି ଟମାଟୋ ଖଟା ହେଇଗଲା, ଡାଲି ହେଇଗଲା, ଡାଲି ମଧ୍ୟ ହେଇଗଲାଣି, ଦେଖନ୍ତୁ ଟମାଟୋ ଖଟା ହେଇଗଲାଣି, ଭାତ ହେଇଗଲାଣି, ଗାଳିମି ଖାଲି ଭାତଟା। ଆଉ ଭାତ, ଡାଲି, ଟମାଟୋ ଖଟା ହେଇଯାଇଛି, ଘାଣ୍ଟ ବସେଇଛି ଏପଟେ। ଆଉ ଦେଖନ୍ତୁ, କାଇଁ ଲୋ ସଣ୍ଡୁଆସଟା କାଇଁ, କପଡ଼ାଟା କାଇଁ, କିସ କାଇଁ ହ୍ୟାଲୋ, ବାଇଗଣ ଆଉ ବୁଟ ନେଇକି ଆସିନି, ଥିଲାନି। ଶୁଣୁ ତ, ମୁଁ ଟିକେ ପାମ୍ପଡ଼ ଛାଣିଦେନି ମା, ପାମ୍ପଡ଼ ଛାଣୁଛି, ମୁଁ କିଛି ଖାଇ ନାହିଁ ଏତେ ପର୍ଯ୍ୟନ୍ତ। ଆଉ ଅଦା ରସୁଣ ଛେଚି ଦେଇଛି। ଆଉ ଦେଖନ୍ତୁ, ଘାଣ୍ଟ ଏପଟେ ବସିଛି। ବୋଇତାଳୁ, ଆଳୁ, ବାଇଗଣ, ବୁଟ ଯାହା ଥିଲା ସେତିକି କରିଦେଇଛି, ଆଉ ଥିଲାନି କିଛି, ସେତିକି ଯାହା ଥିଲା ସେତିକି କରିଛି। ଢାଙ୍କୁଡ଼ି ଦେବା, ହେଇଯିବ ଜଲ୍ଦି। ସେ ବାପାଙ୍କୁ ଦେଇକି ଯିବେ, ଟାଇମ୍ ହେଲାଣି, ଯିବେ ଡ୍ୟୁଟି। ଆଉ ଦେଖନ୍ତୁ, ସେ ବାହାରିଲେଣି ହେଇ। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି, ମୁଁ ଭିଡ଼ିଓ କରିପାରିବିନି। ଆଉ ପଛର ସବୁ ହେଇସାରିଲା ପରେ ସେ ସବୁ ବାହାରି ପୁରା ଯାଆନ୍ତୁ ଡ୍ୟୁଟିକି, ତାପରେ ଆପଣଙ୍କୁ ସବୁ କହିବି। ଦେଇଦେଲ, ଜର ହେଲ, ପାଣି ବୁଲେଇଦେଲ। ହଁ, ତ ଫ୍ରେଣ୍ଡ, ସେ ତାଙ୍କର ଦେଇଦେଲେ ବାହାରେ। ଚାଲନ୍ତୁ, ମୋର ବି ସବୁ ହେଇଗଲା। ଯାହା ହଉ, ଏତେ ଜଲ୍ଦି ଘଣ୍ଟେ ଭିତରେ ସବୁ ପୂଜା ପୂଜି, ବାପା ମାଙ୍କୁ ଫଟୋ। ଚାଲ, ଖାଅ ଖାଅ ଖାଅ, ବାଡ଼ ନିଅ, ବସ। ଧନ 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 ଦେଖ କି ଖାଇ।
ଏବେ ମୁଁ ଏଣ୍ଟ୍ରି କରିବି।
ତୁ ଖାଇଲ ହେଲା।
ତ ଫ୍ରେଣ୍ଡସ୍, ଫାଇନାଲି ତାଙ୍କୁ ସବୁ ତରତର ହେଇକି କରିକି ଦେଲି। କାକୁଡ଼ି କାଟିକି ଦେଲି, ପାମ୍ପଡ଼, ନଳି, ଟମାଟୋ ଖଟା, ଭାତ, ଡାଲି, ଘାଣ୍ଟ, ଟମାଟୋ ଖଟା, ସାଲାଡ଼, ପାମ୍ପଡ଼, ନଳି। ତ ଆପେଲ ସକାଳୁ ଖାଇଥିଲେ, ମୁଁ ଖାଇନି, ମୋର ଅଛି ଭାଗଟା। ତ ଫ୍ରେଣ୍ଡସ୍, ଯାହା ହଉ, ତାଙ୍କର ଶ୍ରାଦ୍ଧର ଆଜି, ଆଉ ମଙ୍ଗଳବାର ଆଜି ଆମିଷ ଖିଆଯିବନି ନା, ଆମିଷ କରିଥାନ୍ତି, ଆମିଷ ଖିଆଯିବନି। ଭେଜରେ ମାଆଙ୍କୁ ଦିଆହେଲା ଶ୍ରାଦ୍ଧ। ମା ଯୋଉଠି ଥାଅ, ଗ୍ରହଣ କର, ଆଶୀର୍ବାଦ କର ହେଲା ତମ ପୁଅଙ୍କୁ। ତମ ପୁଅଙ୍କର 100 ବର୍ଷ ଆୟୁଷ ହଉ, ତମ ନାତୁଣୀ 2 ଜଣ ଭଲ ପାଠ ପଢ଼ନ୍ତୁ, ମଣିଷ ହୁଅନ୍ତୁ, ଚାକିରି କରନ୍ତୁ, ବାପର ନାଁ ରଖନ୍ତୁ, ତମର ନାଁ ରଖନ୍ତୁ ହେଲା, ମୋ ଶାଶୁର ମୋ ଶ୍ୱଶୁରଙ୍କର ନାଁ ରଖନ୍ତୁ, ମୋ ଦି ଝିଅ। ବାସ୍, ଏତିକି ମୋର କାମନା, ଏତିକି ମୋର ପ୍ରାର୍ଥନା ମା ବାପାଙ୍କ ପାଖରେ। ଚାଲନ୍ତୁ ସାଙ୍ଗମାନେ, ଆଉ ମୁଁ ବି ଖାଇନେବି, ଭୋକ ଲାଗିଲାଣି। ସେ ତାଙ୍କର ଦେଇ ଆଇଲେ ସେଠି, ଆଉ ମୁଁ କରିଦେଲି ରୋଷେଇ ଜଲ୍ଦି ଜଲ୍ଦି। ସେଇଥିରେ ଶିବାନୀକୁ ଆଣ, ସିଏ ତାଙ୍କର ପଳେଇଛନ୍ତି। ପୁଣି ଫୁଲ ଆଣ, ପୁଣି ବାଇଗଣ ଆଣ, ବୁଟ ଆଣ, ଦୋକାନକୁ ଯା, ବଜାର ଯା, ରୋଷେଇ କର। ଏଣେ ବାପା ମାଙ୍କ ଠାକୁର ଫଟୋ ଧୋଇକି ଧୁ ଧୁ, ବିଛଣା ଉଠା, ଘର ଖରକ, ଟିଫିନ ଦେମି ତାକୁ। ହଁ, ଟିଫିନ ଦଉଛି ତାକୁ ବାଡ଼ିକି। ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଭାତ ବାଢ଼ି ନେଲି, ଡାଲି ଖଟା ନେଇଯିବା ଆଉ ସାଲାଡ଼। ସେ ତାର ଟିଫିନ ବାଢ଼ିକି ନେଇକି ଯିବ। ଘାଣ୍ଟ ଟିକେ ନେଇଯିବା। ଆଉ ବାପା ତରତର ରୋଷେଇ କରିଛି, ଯାହା ବି ହେଇଛି ଆଉ ଖାଇଦେବ, ଆଉ କ'ଣ କରିବା। ବହୁତ ଇଏର ସ୍ପିଡ଼ର ରୋଷେଇ କରିଛି। ଭଲ ହେଇଛି ସବୁ, ହଁ ନା? ହଁ, ବାହାରିଆ ଖଟା ହେଇଛି। କହୁଛ ଏ ମାଙ୍କର ଗୋଟେ ଆଶୀର୍ବାଦ। ମାଙ୍କୁ ଟମାଟୋ ବହୁତ ପସନ୍ଦ, ଜାଣିଛ ନା? ମାଛ ଭିତରେ ଶିଳା ମାଛ, ପାଣିଆ ଖିଆ ମାଛ, ଖଣ୍ଡା ମାଛ, ଏଇ ତିନିଟା ମାଛ ପସନ୍ଦ। ପରିବା ଭିତରେ ଟମାଟୋ ପସନ୍ଦ, ବୋଇତାଳୁ ପସନ୍ଦ ନୁହେଁ ଟୋଟାଲି। ଶାଗ ଟିକେ ପସନ୍ଦ। ହଁ, ଛୁଚୁନ ଶାଗ।
ବୁଝିପାରିଲେ, ମା ଠାରୁ କେହି
ମା ଠାରୁ ବଡ ଶବ୍ଦ ହିଁ ନାହିଁ, ମା ଠାରୁ କେହି ବଡ ହିଁ ନାହିଁ। ଭଗବାନଙ୍କ ଦର୍ଜା ଦିଆହେଇଛି ମାଙ୍କୁ, ଜାଣିଛ ନା? ଭଗବାନଙ୍କ ଦର୍ଜା ଦିଆହେଇଛି ମାକୁ। ଆଉ ହେଲା, କାହିଁକି ଆମେ ମାଙ୍କୁ ଭଗବାନର ଦର୍ଜା ଦେଇଛୁ? ମାର ସେତିକି ଥିବ ନା କେବିଲିଟି। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇ ନେବା। ସେଇଥିରେ ମୁଁ ବସିଗଲି। ଆଉ ହେଲା, କେତେ ମିଠା କରିବ, ସେ ଖାଇଲେ କଣ, ଜଷ୍ଟ ଖାଉଥିଲେ, ଉଠିଲେ, ମୁଁ ବସିଲି। ଚାଲନ୍ତୁ। ଫାଇନାଲି ଶ୍ରାଦ୍ଧ ବି ଦିଆ ହେଇଗଲା। ଆମେ ବି ଏଠି ଦେଇଦେଲୁ ଯାହା ପାଇଲୁ, ଗାଁକୁ ବି ପଇସା ପଠେଇଦେଲୁ, ସିଏ ବି ତାଙ୍କର ଦେଇଦେଲେ। ଫୋନ୍ କରିଥିଲେ, କହୁଥିଲେ ହଁ ରୋଷେଇବାସ ସରିଲାଣି। ନା, ମୁଁ ଫୋନ୍ କରିକି ପଚାରେ, ପୁଣି ଯଦି ଅସୁବିଧା ହେଇଥିବ ନ ଦେଇଥିବେ, ପୁଣି ଆମେ ଏଥର ଆଜି ଦେଇ ଦେଇଥିବା। ସେ ଯଦି ନଥିବେ ପିଣ୍ଡ ପଡ଼ିବ, ଆମେ ସେଦିନ ଦେଇଦେବା। ସେ ତାଙ୍କୁ କହିନି, ମୁଁ ଫୋନ୍ କରି ପଚାରିଦିଅ।
କିନ୍ତୁ ମାର ତ ଶ୍ରାଦ୍ଧ 28 ତାରିଖ ନା, ତ ଆଜି କାହିଁକି?
ତାରିଖ ନୁହେଁ, ତିଥି ଅନୁସାରେ ଦିଆହେଲା। ପଞ୍ଚୁକ 5 ଦିନ ମା।
ଇଏ ନେଇଛ ନା ଆଣିଥିଲ ଅଫିସରୁ?
ସେ ଆଣିଛି, ତୁ ଚା ତାହେଲେ। ଆଉ ଆସିଲେ ଆଗରେ ଜୋତା ସଫା କରିବା।
ହଉ, ବଢ଼ିଆ ହେଇଛି ଫ୍ରେଣ୍ଡସ୍, ଚାଲନ୍ତୁ ଖାଇଦେବା।
ସେମାନେ ଆଜି କାଲି ବି ଆସିଲା, ଆମେ ଗଲା ବେଳକୁ ଦିଦି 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 ଡାକିଲା।
ବିହାର ବାଟ ଡାକି ଡାକି ଗଲା ଚିଲେଇ ଚିଲେଇ। ଆସି ଗଲାନି ଭାଇ ମଧ୍ୟ।
କହିଦେ କହିଦେ।
ଆରେ ମା, ଆ ଆ ଆ।
ଆମେ ଟିକା।
ହାତ ଧୋଇଆ, ହାତ ଧୋଇଆ।
ଦିଦି ଟିକା।
ଟିକା ଆଣିଛି, ଟିକା ନଉଛି ତା ଦିଦି। ବାପାକୁ ନଦେ।
ଆପଣ ଟିକା।
ହାତ ଧୋଇଆ, ହାତ ଧୋଇଆ, ହାତ ଧୋଇଆ। ହାତ ଧୋଇଆ, ହାତ ଧୋଇଆ, ବସ ଖା। ଫ୍ରେଣ୍ଡସ୍, ଫାଇନାଲି ଯାହା ହଉ ଭଲରେ ଭଲରେ ମାଙ୍କର ଶ୍ରାଦ୍ଧ ଦେଇଦେଲି। ବହୁତ ଖୁସି ଲାଗୁଛି। କିଛି ଗୋଟେ ମାନେ ବହୁତ ଜଲ୍ଦିରେ ସ୍ପିଡରେ ଯଦି କରିଦେଲି ନା, ସକ୍ସେସ୍ ହେଇଗଲି ନା, ବହୁତ ଖୁସି ଲାଗେ, ଆତ୍ମାକୁ ସନ୍ତୁଷ୍ଟି ମିଳେ ମୋତେ। ଆଜି ତ ମୋତେ ବହୁତ ଖୁସି ଲାଗୁଛି, କାହିଁକି ମାଙ୍କ ପିଢ଼ର ବି ଦିଆ ହେଇଗଲା, ମା ବି ପାଇଗଲେ, ଆଉ ଆମେମାନେ ବି ଏଠି ଆମେମାନେ ବି କରିଦେଲେ ଛୋଟ ମୋଟିଆ। ଚାଲନ୍ତୁ ଖାଇଦେବା। ଶିବାନୀ ଯାଇଥିଲା ଅଙ୍ଗନବାଡ଼ି, ଆସିଲା, ସେ ଏଖଣା ଗଲେ ଡ୍ୟୁଟି।
ତ ଚାଲନ୍ତୁ ଖାଇ ଖୁଆ ଦେବା। ଆଉ ତ ଅଇଁଠା ଉଠାଇବି। ଘର ଦ୍ୱାର ହେଇକି ପଡ଼ିଛି ଦେଖନ୍ତୁ ସବୁ। ତରତର ହେଇକି କାମ କଲେ ଏଇରକମ ଘର ଦ୍ୱାର ବି ଅପରିଷ୍କାର ହେଇଯାଏ, ତାକୁ ପୁଣି ସଜାଡ଼ିବା ପାଇଁ ଘଣ୍ଟେ ଲାଗିଯାଏ। ଚାଲନ୍ତୁ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
କାକୁଡ଼ି।
ଟମାଟର ମିଶି ବଢ଼ିଆ।
ଖଟା ମିଠା ଅଛି, ଗୁଡ଼ ପକେଇଛୁ।
ଚିନି ଗୁଡ଼ଟା ପାଇଲିନି, ଚିନି ପକେଇ ଟମାଟର ଖାଉଛି।
ଗୁଡ଼ ମତେ ଏଠୁ ଦେଖାଉଛି।
ହଁ।
ଗୁଡ଼।
ମୁଁ ବହୁତ ତରକାରୀ ରାନ୍ଧିଲି ମା।
କାହିଁକି?
ବହୁତ ତରକାରୀ ରାନ୍ଧି।
କୁହନ୍ତୁ କାହିଁକି? ତୋତେ କାହିଁ ଲାଗୁଛୁ? ତୋ କାହିଁ ଲାଗୁଛୁ?
କାହିଁକି ଚାରିଟା ପାଞ୍ଚଟା ଆଇଟମ୍ କରିମି। ଏକୁଟିଆ ଯଦି ସ୍କୁଲ ଯିବ, ବାପା ଡ୍ୟୁଟି ଯିବେ,